आज हमारे देश के लिए जरूरी है एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଛତୁ ମଞ୍ଜି ଉତ୍ପାଦନରେ ଯୁବ ଉଦ୍ୟୋଗୀଙ୍କ ସଫଳତା, କେମିତି କରିବେ ଷ୍ଟାର ଗୁଜବେରୀ ବା ନରକୋଳି ଚାଷ, ମାଛ ଚାଷ ଓ କୁକୁଡ଼ା ପାଳନ ସହ ଲାଭ ଦେଉଛି ମିଶ୍ରିତ କୃଷି, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ନୟାଗଡ଼ ଜିଲ୍ଲା କାଳିକା ପ୍ରସାଦ ଅଞ୍ଚଳର ଜଣେ ଯୁବ ଉଦ୍ୟୋଗୀ ଲକ୍ଷ୍ମୀଧର ସାହୁ ଛତୁ ଚାଷ, ବିଶେଷ କରି ଛତୁ ମଞ୍ଜି ଉତ୍ପାଦନ କରି ବେଶ ଲାଭବାନ ହୋଇପାରିଛନ୍ତି। ଆଜି ତାଙ୍କରି କଥା।
ପାଳ ହେଉ କି ଧିଙ୍ଗିରି, ଛତୁ ଚାଷୀମାନେ ନଡ଼ାର ବେଡ୍ ତିଆରି କରିବା ବେଳେ ଆପଣଙ୍କ ଆଖିରେ ହୁଏତ ପଡ଼ିଥିବ ଏମିତି କିଛି ଦୃଶ୍ୟ। ଆଜି ବି ଅଧିକାଂଶ ଛତୁ ଚାଷୀ କାଚ ବୋତଲରେ ଥିବା ମଞ୍ଜିକୁ ବ୍ୟବହାର କରନ୍ତି। ହେଲେ ଗୋଟିଏ ଗୋଟିଏ କରି ବୋତଲ ଭାଙ୍ଗିବା ଏବଂ ତା ଭିତରୁ ଛତୁ ମଞ୍ଜି ବାହାର କରିବା ପାଇଁ ବହୁ ସମୟ ଓ ପରିଶ୍ରମ ଲାଗେ। ଭଙ୍ଗା କାଚ ବାଜି ହାତ ଖଣ୍ଡିଆ ହେବାର ମଧ୍ୟ ଭୟ ଥାଏ। ତେଣୁ ଛତୁ ମଞ୍ଜି ବିକ୍ରେତାଙ୍କ ପାଇଁ କାଚ ବୋତଲରେ ମଞ୍ଜିକୁ ଦୂର ଜାଗାକୁ ପଠାଇବା ବି ଗୋଟିଏ କାଠିକର ପାଠ। ହେଲେ ଏତେ ସବୁ ସମସ୍ୟାର ଗୋଟିଏ ସମାଧାନ, ଯାହାକୁ ବ୍ୟବହାର କରୁଛନ୍ତି ଯୁବ ଉଦ୍ୟୋଗୀ ଲକ୍ଷ୍ମୀଧର ସାହୁ। ନୟାଗଡ଼ ଜିଲ୍ଲା କେଶରପୁର ରୋଡ କାଳୀପ୍ରସାଦରେ ରହିଛି ତାଙ୍କର ଉଦ୍ୟୋଗ ଶ୍ରୀଜଗନ୍ନାଥ ଛତୁ ଓ ମଞ୍ଜି ଉତ୍ପାଦନ କେନ୍ଦ୍ର। ଦେଖନ୍ତୁ, ଏଠି ଏମିତି କାଚ ବୋତଲରେ ନୁହେଁ, ଛତୁ ମଞ୍ଜିକୁ ପଲିପ୍ରପୋଲିନ୍ ବା ପିପି ପ୍ୟାକେଟରେ ସିଲ୍ କରି ବିକ୍ରି କରାଯାଉଛି। ଏହାଦ୍ୱାରା ଛତୁ ମଞ୍ଜି ପରିବହନ ପାଇଁ ସୁବିଧା ଆଉ ଚାଷୀଙ୍କ ପାଇଁ ବି ସହଜ। ଏବେ ଏଠାରୁ ଉତ୍ପାଦିତ ଛତୁ ମଞ୍ଜି ଓଡ଼ିଶାର ବିଭିନ୍ନ ଦୂରଦୂରାନ୍ତ ଜିଲ୍ଲାକୁ, ଏପରିକି ଛତିଶଗଡ଼ ଓ ପଶ୍ଚିମବଙ୍ଗ ଆଦି ପଡ଼ୋଶୀ ରାଜ୍ୟକୁ ମଧ୍ୟ ବିକ୍ରି ପାଇଁ ଯାଉଛି। ଲକ୍ଷ୍ମୀଧର ଏହି କାମ ପାଇଁ 5-6 ଜଣ ମହିଳାଙ୍କୁ ନିୟୋଜିତ କରିଥିବା ବେଳେ ତାଙ୍କ ପତ୍ନୀ ବି ଏଥିରେ ସହାୟତା କରୁଛନ୍ତି। ବ୍ୟବସାୟ କଥା କହିଲେ ସବୁ ଖର୍ଚ୍ଚ ଯାଇ ଛତୁ ମଞ୍ଜିରୁ ସେ ମାସକୁ ଅତି କମ୍ରେ 1 ଲକ୍ଷ ଟଙ୍କା ଲାଭ ପାଉଛନ୍ତି।
ଆମର ପ୍ରତ୍ୟେକ ଦିନ ଆମର 1500 ବେଡ଼୍ ପାଇଁ ଆମର ମଞ୍ଜି ଏଠି ବାହାରି ପାରୁଛି।
ଯେମିତିକି ଆମର 300 କେଜି ଆମେ ଛତୁ ମଞ୍ଜି ଆମେ ବାହାର କରିପାରୁଛୁ। ଆମେ ବଟଲ ହିସାବରେ ଯଦି ଦେଖିବା, ଆମେ 1500ରୁ 2000 ପର୍ଯ୍ୟନ୍ତ ଆମେ ଛତୁ ମଞ୍ଜି ବାହାର କରିପାରୁଛୁ। ମାସକୁ 50ରୁ 60 ହଜାର ଟଙ୍କା, ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି 50ରୁ 60 ହଜାର ଟଙ୍କା ରୋଜଗାର ହେଇପାରୁଛି। ଏଥିରେ ଆମେ ଖୁସିରେ ଚଳିପାରୁଛୁ।
ଇଏ ହେଉଛି ଲକ୍ଷ୍ମୀଧରଙ୍କ ଛତୁ ଫାର୍ମ। ଛତୁ ମଞ୍ଜି ଉତ୍ପାଦନ ତାଙ୍କ ରୋଜଗାରର ମୁଖ୍ୟ ପନ୍ଥା ହୋଇଥିଲେ ବି ଛତୁ ମଞ୍ଜି କିଣିବାକୁ ଆସୁଥିବା ଚାଷୀଙ୍କୁ ଦେଖାଇବା ପାଇଁ ଏବଂ ଛତୁ ଚାଷ ପ୍ରତି ଆଗ୍ରହୀ ଲୋକଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସେ ଘର ବାଡ଼ିପଟେ ଏହି ଫାର୍ମ କରିଛନ୍ତି। ଏବେ ଏଠାରେ ଧିଙ୍ଗି ଓ ପାଳ ଛତୁ ଚାଷ ହେଉଛି। ଭଲ କରି ଦେଖନ୍ତୁ ଏହି ଛତୁ ଘରକୁ। ବର୍ଷସାରା ଛତୁ ଉତ୍ପାଦନ ପାଇଁ ଏହା ଭିତରେ ତାପମାତ୍ରା ଓ ଆର୍ଦ୍ରତା ନିୟନ୍ତ୍ରଣ କରାଯିବା ନିହାତି ଦରକାର। ଆଉ ସେଥିପାଇଁ ଏଠି ବ୍ୟବସ୍ଥା ବି ହୋଇଛି। ସିଲିଂ ଫ୍ୟାନ୍ଠୁ ଆରମ୍ଭ କରି ସ୍ପ୍ରିଙ୍କଲର ଓ ଫଗର ଆଦି ମଧ୍ୟ ଏଠାରେ ଲଗାଇଛନ୍ତି ଲକ୍ଷ୍ମୀଧର। 2007 ମସିହାରେ ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଏବଂ ପରେ ଓୟୁଏଟିରୁ ଛତୁ ଚାଷ ଓ ଛତୁ ମଞ୍ଜି ଉତ୍ପାଦନ ସମ୍ପର୍କରେ ତାଲିମ ନେବା ପରେ ଆଉ ପଛକୁ ବୁଲି ଚାହିଁନାହାନ୍ତି ସେ।
ଯେଉଁ ଛତୁ ଚାଷୀମାନେ ଛତୁ ମଞ୍ଜି ମୋଠୁ ନିଅନ୍ତି, ସେମାନେ ପ୍ରଥମେ ଦେଖିବାକୁ ଚାହାନ୍ତି, ମାନେ ପ୍ରାକ୍ଟିକାଲ। ଆମର ଘର ପଛପଟେ ଧିଙ୍ଗିରି ଛତୁର ବେଡ଼୍ ପଡ଼ିପାରୁଛି, ପାଳ ଛତୁର ବେଡ଼୍ ବି ପଡ଼ିପାରୁଛି। ସେଥିରେ ଫାର୍ମରେ ଆମର ସ୍ପ୍ରିଙ୍କଲର ଫଗର ବି ଲାଗିଛି। ଆମର ଉନ୍ନତମାନର ଚାଷ ବି ହେଇପାରୁଛି। ଯେଉଁ ଚାଷୀମାନେ ଚାହୁଁଛନ୍ତି ଭଲ ଚାଷ କରିବା ପାଇଁ, ତାହେଲେ ସେଇଠୁ ଏଇଠୁ ମଧ୍ୟ ଶିଖିକି ଯାଇପାରୁଛନ୍ତି।
ପଲିପ୍ରୋପିଲିନ୍ ବ୍ୟାଗରେ ଛତୁ ମଞ୍ଜି ଉତ୍ପାଦନ କରିବା, ଏ ବାବଦରେ ମଧ୍ୟ କାଳିକା ପ୍ରସାଦର ଲକ୍ଷ୍ମୀଧର ସାହୁଙ୍କୁ ଆମେ ତାଲିମ ପ୍ରାପ୍ତ କରାଇଲୁ ଏବଂ ସେ ବର୍ତ୍ତମାନ ବଟଲରେ ବି କରୁଛନ୍ତି ଏବଂ ପଲିପ୍ରୋପିଲିନ୍ ବ୍ୟାଗରେ ମଧ୍ୟ କରୁଛନ୍ତି।
ଦିନ ଥିଲା ନଡ଼ା ପାଳଗଦାରେ ବର୍ଷାଦିନେ ଛତୁ ଫୁଟୁଥିଲା। ଏବେ ତାହା ଚାଷ ହୋଇ ବଜାରରେ ବର୍ଷସାରା ମିଳିଲାଣି। ତେବେ ଏହି ଚାଷରେ ବି ନୂଆ ନୂଆ କୌଶଳ ସାମିଲ କଲେ ଆମ ରାଜ୍ୟ ଯେ ଛତୁ ଉତ୍ପାଦନରେ ଦେଶରେ ଅଗ୍ରଣୀ ଭୂମିକା ତୁଲାଇ ପାରିବ, ଏଥିରେ ସନ୍ଦେହ ନାହିଁ।
ଷ୍ଟାର ଗୁଜବେରୀ ବା ନରକୋଳି ମଧ୍ୟ ଏକ ଲାଭଜନକ ଚାଷ ହୋଇପାରେ। ଆଜି ଏ ସମ୍ପର୍କରେ ଜାଣିବା କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତଙ୍କ ଠାରୁ।
ଆଜି ଆସନ୍ତୁ ଜାଣିବା ଗୋଟେ ଏମିତି ଚାଷ ବିଷୟରେ ଯେଉଁଟାକି ଆସ୍ତେ ଆସ୍ତେ ତାର ଡିମାଣ୍ଡ ବଢ଼ିବାରେ ଲାଗୁଛି। ସେଇଟା ହେଉଛି ନରକୋଳି ବା ଷ୍ଟାର ଗୁଜବେରୀ। ଏଇଟା କୁହାଯାଏ ଆମର ଅଁଳା ପରିକା ୟାର ଟେଷ୍ଟ ଥାଏ, ୟାର ଏସିଡ଼ିକ୍ ପ୍ରପର୍ଟି ଥାଏ। ୟାର ଚାଷଟା ଅତ୍ୟନ୍ତ ସହଜ, ୟାକୁ ବେଶୀ ରୋଗ ପୋକ ବି ଲାଗେ ନାହିଁ। ଆଉ ୟାକୁ ମାନେ ଇଜିଲି ଜଣେ ଆରାମରେ ଯେକୌଣସି ଜଳବାୟୁ ଆଉ ଯେକୌଣସି ମାଟିରେ ବି କରିପାରିବ। ଏ ନରକୋଳି ବା ଷ୍ଟାର ଗୁଜବେରୀରେ ବହୁତ ଭଲ ତାର ମେଡ଼ିସିନାଲ ପ୍ରପର୍ଟି ଅଛି, ଯାହା ପାଇଁକି ୟାକୁ ଆମେ ଜଣ୍ଡିସ୍ରେ, ସ୍ମଲ୍ ପକ୍ସରେ କି କାଛୁକୁଣ୍ଡିଆ ହେଲେ କି ଜ୍ୱର ହେଲେ ୟାକୁ ସେବନ କଲେ ସେଇଟା ଠିକ୍ ହେଇଯାଇଥାଏ। ଏହା ସହିତ ୟାଥିରେ ଆଣ୍ଟିଭାଇରାଲ ପ୍ରପର୍ଟି ରହୁଛି, ଯେଉଁଥିପାଇଁ କି ୟାକୁ ଛୋଟ ଛୁଆଠୁ ନେଇକି ବଡ଼ ମଣିଷ ଯାଏଁ ସମସ୍ତେ ୟାକୁ ସେବନ କରିବା ନିହାତି ଜରୁରୀ। ଆଉ ଏଇ ଷ୍ଟାର ଗୁଜବେରୀ ବା ନରକୋଳିକୁ ଆମେ ଯେକୌଣସି ଜଳବାୟୁରେ ତ କରିପାରିବା, କିନ୍ତୁ ସେଇ କଣ୍ଡିସନରେ ବହୁତ ଭଲ ହୁଏ ଯେଉଁଠିକି ଆମର ସୂର୍ଯ୍ୟାଲୋକ ମିନିମମ୍ 6 ଘଣ୍ଟାରୁ ଅଧିକ ଭଲ ଭାବରେ ସେ ଗଛ ଉପରେ ପଡ଼ୁଥିବ। ଏହା ସହିତ ୟାକୁ ବହୁତ ଅଧିକା ଜଳସେଚନ ଦରକାର ପଡ଼େ। ଏଇ ଗଛଟିକୁ ଆମକୁ ରେଗୁଲାରଲି ତାକୁ ଜଳସେଚନ ଦେବାକୁ ପଡ଼ିବ। ମାଟି ଯେତେବେଳେ ଆମେ ତାର 1ରୁ 2 ଇଞ୍ଚରେ ହାତ ଟିକେ ଖୋଳିକି ଦେଖିବା, ଯଦି ସେଇଟା ଶୁଖିଲା ପଡ଼ିଯାଇଛି ତାହେଲେ ତୁରନ୍ତ ଆମକୁ ଜଳସେଚନ ଦେବାକୁ ପଡ଼ିବ। ବିଲକୁଲ ଶୁଖିଲା ପଡ଼ିବାକୁ ଦେବା ନାହିଁ, କିନ୍ତୁ ଅଧିକା ପାଣି ବି ଦେବା ନାହିଁ କି ଯେ ସନ୍ତସନ୍ତିଆ ହେଇଗଲା ଜମିଟା, ସେମିତି ବି କରିବା ନାହିଁ। ଏହା ସହିତ ଯେଉଁ ଆମର ସଏଲ୍ ପିଏଚ୍ ରହୁଛି 5.5ରୁ 7, ମାନେ ନିୟର ଏସିଡ଼ିକ୍ ପିଏଚ୍ ଏଇ ଚାଷ ପାଇଁ ଭଲ। ଆମେ ଜାଣିଛେ ଓଡ଼ିଶାରେ ମେଜରିଟି ଆମ ସଏଲ୍ ହେଉଛି ଏସିଡ଼ିକ୍ ବା ଅମ୍ଳ ମାଟି। ଏଇଠି ଆମେ ଆରାମରେ ନରକୋଳି ଚାଷ କରିପାରିବା। ଏହା ସହିତ ଯଦି ଆମର ଉତ୍ତାପଟା 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହୁଛି, ସେଇ ସବୁ ଏରିଆରେ ୟା ଚାଷଟା ଭଲ ହୁଏ।
ଆଉ ସାର ୟାକୁ ଯେତେ ଆମେ ଅର୍ଗାନିକ୍ ଦେଇପାରିବା, ସେତେ ଭଲ ଅମଳଟା ବଢ଼ିଥାଏ। ଯେତେବେଳେ ଆମେ ୟାର ଚାରାଟା କିଣିକି ଆଣୁଛେ, ୟାକୁ ଗାତ ଖୋଳିବାକୁ ପଡ଼ିବ। ଗାତ ଖୋଳିଲା ବେଳକୁ ମିନିମମ୍ ଆମେ 2 ଫିଟ୍ ଗଭୀର ଆଉ 2 ଫିଟ୍ ବାଇ 2 ଫିଟ୍ ବାଇ 2 ଫିଟ୍ର ଗାତ ଖୋଳିବା। ୟାଥିରେ ଆମେ 20 କେଜି ସଢ଼ା ଗୋବର ଖତ, ତା ସହିତ 1 କେଜି ନିମ୍ କେକ୍ ଆଉ 1 କେଜି SSP ଆମକୁ ପକାଇବାକୁ ପଡ଼ିବ। ଆଉ ଗୋଟେ ଗାତରୁ ଆଉ ଗୋଟେ ଗାତର ଦୂରତା ବି ଆମେ 4.5 ମିଟରରୁ 6 ମିଟର ରଖିବା, ଆଉ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ବି ଆମେ 4.5ରୁ 6 ମିଟର ରଖିବା। ଟିକେ ଅଧିକା ଆମେ ସ୍ପେସିଂ ଦେଉଛେ, କାହିଁକିନା ଏଇଟା ଟିକେ ଝଙ୍କାଳିଆ ଟାଇପ୍ର ହେବ ଏଇ ଗଛଟା। ଆଉ କ୍ଲୋଜ୍ ସ୍ପେସିଂ ଦେଇଦେଲେ ୟାର କ'ଣ ହେବ, ଛାଇ ଯେହେତୁ ୟାକୁ ବହୁତ ଅଧିକା ସନଲାଇଟ୍ ଦରକାର, ଛାଇ ହେଇଗଲେ ଅମଳଟା କମିଯିବ। ୟା ପରେ ଆମେ ଗଛ ଲଗେଇ ସାରିଲେ ତା ସାଙ୍ଗରେ ପ୍ରତ୍ୟେକ ଗଛ ପିଛା ଆମକୁ 100 ଗ୍ରାମ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, 50 ଗ୍ରାମ ଫସ୍ଫରସ୍ ଆଉ 75 ଗ୍ରାମ ପୋଟାସ୍ ଆମକୁ ଗଛ ପିଛା ଦେବାକୁ ହୁଏ। ଆଉ ୟାର ଅମଳଟା ଆମେ କେମିତି ଜାଣିବା କି ୟାର ଅମଳ ସମୟ ଆସିଲା ବୋଲିକି? ଯେତେବେଳେ ତା ଫଳଟା ଷ୍ଟାର ଗୁଜବେରୀ ବା ନରକୋଳିର ଫଳଟା ପ୍ରପର ସେପ୍ରେ ଆସିଯାଇଥିବ, ୟା ସହିତ ହରିତ ରଙ୍ଗରୁ ଟିକେ ହାଲକା ହରିତ ରଙ୍ଗ ଚେଞ୍ଜ ହେଇଯାଇଥିବ କଲର୍, ସେତେବେଳେ ଆମେ ୟାକୁ କେୟାରଫୁଲି ତୋଳିବାକୁ ପଡ଼ିବ। ଆଉ ତୋଳି ସାରିଲା ପରେ ୟାକୁ ଆମକୁ ଭଲ ଭାବରେ ପ୍ୟାକେଜିଂ କରିକି ଆମକୁ ରଖିବାକୁ ହୁଏ, ଆଉ ଆମେ ୟାକୁ ଏକ୍ସପୋର୍ଟ ବା ୟାକୁ ରପ୍ତାନି ବି କରିଦେଇ ପାରିବା। ଆମେ ଜାଣିଛେ 1 ଏକର ଚାଷ ଜମିକୁ ଯଦି ଆମେ ଚାଷ କରୁଛେ, ୟାଥିରେ ବେଶୀ ଖର୍ଚ୍ଚ ନାହିଁ, ପାଖାପାଖି 50,000 ଟଙ୍କା ଖର୍ଚ୍ଚ ହେବ। ଆଉ ୟାଥିରୁ ବର୍ଷକୁ ଆମେ ମିନିମମ୍ 2.5ରୁ 3 ଲକ୍ଷ ଟଙ୍କା ଆମେ ରୋଜଗାର କରିପାରିବା। ତାହେଲେ ଆସନ୍ତୁ ଆମେ ନରକୋଳି ବା ଷ୍ଟାର ଗୁଜବେରୀ ଚାଷ ଆମ ରାଜ୍ୟରେ କରିବା।
ଖୋର୍ଦ୍ଧା ଜିଲ୍ଲା ବିଶ୍ୱନାଥପୁରର ଏକ ଫାର୍ମ ଭିତରେ ଆପଣ ଦେଖିବାକୁ ପାଇବେ ମାଛ ଚାଷ ଓ କୁକୁଡ଼ା ପାଳନ ସହ ମିଶ୍ରିତ କୃଷି, ଯାହାକି ସମ୍ପୃକ୍ତ ଉଦ୍ୟୋଗୀଙ୍କୁ ବେଶ ସଫଳତା ଆଣିଦେଇଛି। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲା ବିଶ୍ୱନାଥପୁରରେ ଗଲା 2 ବର୍ଷ ହେବ ଗଢ଼ି ଉଠିଛି ଏକ କୃଷି ଫାର୍ମ। ଏଠି ମିଶ୍ରିତ କୃଷିକୁ ସଫଳତାର ଚାବିକାଠି କରିଛନ୍ତି କୃଷି ଉଦ୍ୟୋଗୀ ଦେବ ମହାପାତ୍ର। ସେ ଭୁବନେଶ୍ୱରରେ ରହୁଥିଲେ ମଧ୍ୟ ଖୋର୍ଦ୍ଧା ବିଶ୍ୱନାଥପୁରରେ 7 ଏକର ଜମିରେ ବିଭିନ୍ନ ପ୍ରକାର ଚାଷବାସ କରି ଏହାକୁ ଏକ ଲାଭଜନକ ଉଦ୍ୟୋଗରେ ପରିଣତ କରିପାରିଛନ୍ତି। ସେଠାରେ କୁକୁଡ଼ା ଓ ମାଛ ଚାଷ ସହିତ ପିଆଜ, ମକା, କଦଳୀ, ଆମ୍ବ, ଅମୃତଭଣ୍ଡା ଆଦି ଅନେକ ପ୍ରକାରର ଉଦ୍ୟାନ କୃଷି ହେଉଛି।
ଆମ ଫାର୍ମରେ ମୁଖ୍ୟତଃ ଆମର ଏଇଟା ହେଉଛି ପୋଲଟ୍ରି ବ୍ରିଡର ଫାର୍ମ। ଆମେ ଲୋ ଇନପୁଟ୍ ଟେକ୍ନୋଲୋଜିର ପୋଲଟ୍ରି ଚିକ୍ସ ପ୍ରଡକ୍ସନ୍ କରୁ, hatching eggs and day old chicks। ଏହା ସହିତ ଆମର ସେଠି ସବୁ ପ୍ରକାର ଫାର୍ମିଂର ସୁବିଧା ରହିଛି। କଦଳୀ, ଅମୃତଭଣ୍ଡା, ମାଛ, ମହୁମାଛି, ଆମ୍ବ ଏବଂ ବିଭିନ୍ନ ଫଳ, ପିଜୁଳି ଇତ୍ୟାଦି, ଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ଗଛ ମଧ୍ୟ ଆମର ସେଠି ଲାଗିଛି। ଆମେ ଦିନିକିଆ ପ୍ୟାରେଣ୍ଟ ଚିକ୍ସ ଆଣୁ ଏବଂ ତାକୁ ଆମେ 4 ମାସରୁ 5 ମାସ ପର୍ଯ୍ୟନ୍ତ ବଢ଼େଇ ସାରିଲା ପରେ ସେମାନେ ଅଣ୍ଡା ଦେବା ଯୋଗ୍ୟ ହୁଅନ୍ତି। ଆର୍ଟିଫିସିଆଲ ଇନସେମିନେସନ୍ ଟେକ୍ନୋଲୋଜି ମାଧ୍ୟମରେ ଆମେ ସେ ଅଣ୍ଡାକୁ ପ୍ରଜନନକ୍ଷମ ଅଣ୍ଡାରେ ପରିଣତ କରୁ ଏବଂ ସେଠୁ ଯାହା ଅଣ୍ଡା ବାହାରେ ସେ ଅଣ୍ଡାକୁ ଆମର ହ୍ୟାଚେରୀରେ ବସାଇଲେ ଆମର ଚିଆଁ ଉତ୍ପାଦନ ହୋଇପାରେ।
ଏବେ ଅନେକ ଲୋକ ଚାକିରି ନାହିଁ କହି ବ୍ୟବସ୍ଥା ନଚେତ୍ ଭାଗ୍ୟକୁ ନିନ୍ଦୁଥିବା ବେଳେ କୃଷି ଉଦ୍ୟୋଗୀ ଦେବ ମହାପାତ୍ର ତାଙ୍କରି ଫାର୍ମରେ 10-12 ଜଣଙ୍କୁ ବର୍ଷ ତମାମ କାମ ମଧ୍ୟ ଦେଇଛନ୍ତି। ଏଠାରୁ ଉତ୍ପାଦିତ ପନିପରିବା ପାଖ ସୁନାଖଳା ବଜାରରେ ବିକ୍ରି ହେଉଛି।
ଆମର ହ୍ୟାଚିଂ ଏଗ୍ସ ଯେଉଁଟା ମାନେ ଚିଆଁ ଉତ୍ପାଦନ ଯୋଗ୍ୟ ଅଣ୍ଡା, ସେ ଅଣ୍ଡା ଏବଂ କୁକୁଡ଼ା ଚିଆଁ ଉଭୟ ବିକ୍ରି ହୁଏ। ରାଜ୍ୟ ସରକାରଙ୍କର ବିଭିନ୍ନ ଜିଲ୍ଲାରେ ଥିବା ହ୍ୟାଚେରୀ ଗୁଡ଼ିକ ଆମଠାରୁ ହ୍ୟାଚିଂ ଏଗ୍ସ ନିଅନ୍ତି।
ଏବଂ ବିଭିନ୍ନ ସ୍ଥଳରେ ଚାଷୀମାନେ ମଧ୍ୟ ଆମଠାରୁ ଡେ ଓଲ୍ଡ ଚିକ୍ସ, ଦିନିକିଆ କୁକୁଡ଼ା ଚିଆଁ ନେଇ ତାଙ୍କର ପାଳନ ପୋଷଣ କରି ତାଙ୍କର ଗୁଜୁରାଣ ଜୀବିକା ମେଣ୍ଟାନ୍ତି। ବର୍ତ୍ତମାନ ଆମର ଟର୍ନ ଓଭର ପାଖାପାଖି 3.5 କୋଟିରୁ 4 କୋଟି ପାଖାପାଖି ଛୁଇଁଲାଣି। ଅଣ୍ଡା ଉତ୍ପାଦନ, ପ୍ରଜନନକ୍ଷମ ଅଣ୍ଡା ଉତ୍ପାଦନ ହିଁ ଆମର ମୁଖ୍ୟ ବ୍ୟବସାୟ, କିନ୍ତୁ ବାକି ସମସ୍ତ ପ୍ରକାର ଇଣ୍ଟିଗ୍ରେଟେଡ୍ ଫାର୍ମ ହିସାବରେ ଆମେ ଆମ ଫାର୍ମକୁ ଚଲାଉଛୁ।
ଆମ୍ବ ଲଗେଇଛୁ, କଦଳୀ ଲଗେଇଛୁ, ପିଆଜ ଲଗେଇଛୁ କିଛି, ଆଉ ନେଟ୍ ହାଉସ୍ ବି କରିଛୁ। ପୋଖରୀ ବି ଅଛି ଆମର। ମାର୍କେଟିଂ ସୁନାଖଳା ମାର୍କେଟିଂ ହେଉଛି ଆଜ୍ଞା। ଏଠି ଗାଡ଼ିରେ ନେଇକି ମଣ୍ଡିରେ ଦେଇଦେବୁ ଆଉ।
ସତରେ ଆଜିକାଲି ଅନେକ ଉଦ୍ୟୋଗୀ କୃଷି କ୍ଷେତ୍ର ପ୍ରତି ଆକୃଷ୍ଟ ହୋଇ ଫାର୍ମ ପ୍ରତିଷ୍ଠା କରୁଥିବା ବେଳେ ଜମିର ଆକାର, ପ୍ରକାର, ସମ୍ବଳ ଓ ସ୍ଥାନୀୟ ଚାହିଦାକୁ ଦେଖି ସେଠାରେ କେଉଁ କେଉଁ ଚାଷ କରିହେବ ତାହା ବୁଝି ବିଚାରି ନିଷ୍ପତ୍ତି ନେଲେ ସଫଳତା ଯେ ଅବଶ୍ୟ ମିଳିବ, ଏଥିରେ ସନ୍ଦେହ ନାହିଁ। ଏବେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସମସ୍ୟା ଓ ସମାଧାନ। ଆଉ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ କୃଷି ବିଶେଷଜ୍ଞଙ୍କ ପାଖେ ପହଞ୍ଚନ୍ତି ଆମ ପୁଣ୍ଟୁ ନନା।
ଆମେ ଆଜ୍ଞା ଆଗରୁ ତ ନଳିତା ଚାଷ କରୁଥିଲୁ, କାଁ ଭାଁ ଘର ଚଳିବା ମୁତାବକ ଯେତିକି ଝୋଟ ଦରକାର ଆମେ ସେଇଥିରୁ ପାଇଯାଉଥିଲୁ। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା, ଏ ଯେଉଁ ସରକାର ଗୋଟେ ପଲିଥିନ୍ ମାନେ ଚଳେଇବା ଆରମ୍ଭ କରିଦେଲେ, ପ୍ଲାଷ୍ଟିକ୍ ବଢ଼ିଗଲା, ପ୍ଲାଷ୍ଟିକ୍ର ପ୍ରଚାର ପ୍ରସାର ବଢ଼ିଗଲା, ଆବଶ୍ୟକ ଜିନିଷ ଗୁଡ଼ାକ ଆମେ ସେଥିରୁ ପାଇଲୁ, କମ୍ ଦରରେ ପାଇଲୁ, ଯାହା ଖୋଜିଲୁ ପ୍ଲାଷ୍ଟିକ୍ରୁ ପାଇଲୁ। ଆମେ ଝୋଟଟେ କରୁଥିଲୁ, ଏ ହାଁସଟେ ବୁଣୁଥିଲୁ କି ମନ୍ଦରାଟେ ବୁଣୁଥିଲୁ କି କ'ଣଟେ ବୁଣୁଥିଲୁ, ସୁତୁଲି କରୁଥିଲୁ କି ନହେଲେ ଗୋରୁ ପଘାଟେ କରୁଥିଲୁ, କିନ୍ତୁ ସେଗୁଡ଼ା ସବୁ ପ୍ଲାଷ୍ଟିକ୍ରେ ପଳେଇ ଆସିଲା। ଆଉ ଝୋଟଠୁ ଆହୁରି ଷ୍ଟ୍ରଙ୍ଗ ବି, ବୁଝିଲେ କି, ଷ୍ଟ୍ରଙ୍ଗ। ଏଇଥିରେ ଆମର କାମ ଚଳୁଥିଲା। ତାପରେ ଆସ୍ତେ ଆସ୍ତେ ଦେଖିଲେ ନା, ସରକାର ଦେଖିଲା ଏଇ ପଲିଥିନ୍ ଦ୍ୱାରା ଆମର ବାୟୁ ପ୍ରଦୂଷଣ ହେଉଛି, ମାଟିର ଉର୍ବରତା କମିଯାଉଛି, ତେଣୁ ସେ ତାକୁ ବନ୍ଦ କଲେ। ଆମେ ଚାଷ କଲୁ, ଆରେ ନଳିତା ଚାଷ କରିବା, ଆମେ ପୂର୍ବ ପରମ୍ପରା ଫେରିଆ ଆଣିବା, କଲୁ, ଚାଷ କଲୁ ଆଜ୍ଞା। କିନ୍ତୁ ଅବସ୍ଥା ଅସମ୍ଭାଳ ଆଜ୍ଞା।
କ'ଣ ହେଲା?
ବର୍ତ୍ତମାନ ଯେଉଁ ଆଗ୍ରହରେ ଚାଷୀ ଭାଇମାନେ ଆମର ନଳିତା ଚାଷ କରୁଥିଲେ, ସେ ଯେଉଁ ଆଜ୍ଞା ଗୋଟେ ପୋକ ଆପଣ ଦେଖିଥିବେ, ଆପଣ ତ ବିଶେଷଜ୍ଞ, ଢକ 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 ଚଢ଼ୁଛି।
ଘୋଡ଼ା ପୋକ ପିଠି ଉଠେଇ ଉଠେଇ ଚାଲେ ସେ ସବୁଜ ରଙ୍ଗର।
ଆଉ ଯେଉଁଟା ଆମର ଅଷ୍ଟପଦୀ ବୋଲି କହୁଥିଲେ, ବର୍ତ୍ତମାନ ସତ୍ୟାନାଶ କରିଦେଇ ସାରିଲେଣି।
ହୁଁ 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 ନା, କିଛି ଆପଣ ଆକ୍ଚୁଆଲି ଆପଣ ଜମା ଚାଷୀମାନେ ଆ ପାଇଁ ବ୍ୟସ୍ତ ହେବା କଥା ନୁହଁ।
କ'ଣ ହେଲା? ହଁ।
କାରଣ ଆମେ ଆଗ ପୋକଟିକୁ ଚିହ୍ନିବା, ବୁଝିବା ଦରକାର। ଆପଣ ଦେଖିବେ, ଯଦି ପ୍ରି ମନସୁନ୍ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ଆସିଗଲା ଏବଂ ତା ପରେ ପରେ ଟିକେ ମରୁଡ଼ି ଅବସ୍ଥା ରହିଗଲା, ଏ ଯେଉଁ ଘୋଡ଼ା ପୋକ ସମସ୍ୟା ବଢ଼ିଯାଏ,
ଆଜ୍ଞା ଆଜ୍ଞା, ଜନ୍ମ ହେଇ ପଡ଼ନ୍ତି।
ସେମାନେ ଅଧିକ ସଂଖ୍ୟାରେ ଆକ୍ରମଣ କରନ୍ତି।
ଓହୋ ହୋ,
ତେବେ ପ୍ରାୟ ଦେଖାଯାଇଛି ଝୋଟ ଲଗେଇବାର 35 ଦିନ 40 ଦିନ ଭିତରେ ଏମାନେ ବାହାରିବା ଆରମ୍ଭ କରନ୍ତି। ପ୍ରାୟ 65 ଦିନ ଯାଏଁ ସେମାନେ ପିକ୍ରେ ବା ପୁରା ଶକ୍ତିଶାଳୀ ହେଇଯାଆନ୍ତି। କିନ୍ତୁ ବର୍ଷ ସାରା ବା ଆପଣ ଫସଲ ସାରା ଆପଣ ଏ ପୋକଟାକୁ ଦେଖିବେ ଯେ ଆ ଦେହରେ କ'ଣ ହୁଏ। ଆମେ ପୋକ ବିଷୟରେ ଟିକେ ଜାଣିବା।
ହଁ ହଁ,
ଅଗ୍ରଭାଗରେ ଏମାନେ ପତ୍ରକୁ ଖାଆନ୍ତି, ଗୋଟେ ଧାରରୁ ଖାଇକିରି ଆପଣ ଦେଖିବେ ମଝି ଶିରା ଥିବ, ପତ୍ର କଡ଼ୁ କଡ଼ୁ ଖାଇ ଚାଲିବେ। ଅସୁବିଧା କ'ଣ ହୁଏ ନା, ଯେତେବେଳେ ଅଣ୍ଡା ଏମାନେ ଦିଅନ୍ତି, ପତ୍ର ଉପର ପତ୍ର ଠାରୁ ନଅତମ ପତ୍ର ଯେଉଁଟା ଖୋଲି ଯାଇଥିବ ତାରି ଭିତରେ ଅଣ୍ଡା ଦିଅନ୍ତି। ପ୍ରଥମ ଚାରିଟାରେ ସବୁଠୁ ଅଣ୍ଡା ଅଧିକା ଦିଅନ୍ତି, ପ୍ରାୟ 81 ଭାଗ ଅଣ୍ଡା ଦିଅନ୍ତି ସପ୍ତମ ପତ୍ର ଯାଏ, ନବମ ପତ୍ର ଯାଏ ପ୍ରାୟ 95% ଅଣ୍ଡା ଦିଅନ୍ତି। ଅର୍ଥାତ୍ ଏଥିରୁ ବୁଝନ୍ତୁ, ଏ ପୋକଟି ପୁରା ଗଛର 9ଟା ପତ୍ର ଭିତରେ ପ୍ରାୟ ସୀମିତ ହୋଇକରି ଥାଏ। ତେଣୁ ଏହାର ନିରାକରଣ ସହଜ। ଆମେ ଯେତେବେଳେ ଔଷଧ ପକାଇବା, ଯାହା ପକାଇବା, ଆମେ ଯଦି ସେଇ ଅଞ୍ଚଳରେ ପକାଇଦେବା, ପ୍ରତିକାର ସହଜରେ ହେଇପାରିବ।
ଓଲା ମଲେ ଆଉ ଓ ତ ପୁରା ପକେଇବା ଦରକାର ନାହିଁ।
ତେଣୁ ପୋକକୁ ଆଗ ବୁଝିବା ଦରକାର।
ହଁ,
କ୍ଷତି କ'ଣ ହୁଏ ନା, ଯେତେବେଳେ ଅଗ୍ରଭାଗଟାକୁ ସେମାନେ ଖାଇ ନଷ୍ଟ କରିଦିଅନ୍ତି, ଝୋଟ ଗଛ ଆଉ ବଢ଼ିପାରେ ନାହିଁ। ସେଇଠି ଅଗ କମିଲା ମାନେ ଝୋଟର ଦୀର୍ଘତା ବା ଲମ୍ବା କମିଲା, ସେଠୁ ଶାଖା ପ୍ରଶାଖା ବାହାରିବା ଆରମ୍ଭ ହେଲା।
କମିଗଲା, ଆଜ୍ଞା, କମିଗଲା।
ଝୋଟ ପାଇଁ ଶତ୍ରୁ ହେଉଛି ଶାଖା ପ୍ରଶାଖା, କାରଣ ସିଧା ଝୋଟ ଲମ୍ବା ଯେତେ ଅଧିକା ହେବ ସେତେ ଦୁଇ ପଇସା ପାଇବା।
ହଁ, ସିଧା ଯୋଉଟା ଲମ୍ବା, ବାସ୍ ବାସ୍, ହଁ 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 ହଁ,
ତେଣୁ ତାର ବି ପ୍ରତିକାର ଅଛି। ଆଉ ଗୋଟେ କଥା କହିଲେ ଅଷ୍ଟପଦୀ।
ଅଷ୍ଟପଦୀ ମଧ୍ୟ ପ୍ରାୟ ଏଇ ସମୟରେ ଆପଣଙ୍କର ଜୁନରୁ ଅଗଷ୍ଟ, ମିଡ଼ ଅଗଷ୍ଟ, ମଝି ଅଗଷ୍ଟ ଯାଏଁ, ଘୋଡ଼ା ପୋକ ବି ପ୍ରାୟ ସେଇ ଜୁନରୁ ଅଗଷ୍ଟ ଯାଏଁ ଏମାନେ ରହନ୍ତି। ୟାଙ୍କର କାମ କ'ଣ ନା, ଏମାନେ ସାଧାରଣତଃ ଆମର ଦୁଇ ପ୍ରକାରର ଅଷ୍ଟପଦୀ ଅଛନ୍ତି। ଗୋଟେ ନାଲି ଅଷ୍ଟପଦୀ ଅଛି, ଆଉ ଗୋଟେ ଅଛି ହଳଦିଆ ଅଷ୍ଟପଦୀ। ଏମାନେ ପ୍ରାୟତଃ ପତ୍ର ତଳ ପଟୁ ଶସ ଶୋଷି ଖାଆନ୍ତି। ଏତେ ଛୋଟ ଯେ ସହଜରେ ଆପଣଙ୍କ ଆଖିକି ଦେଖାଯିବେ ନାହିଁ। କିନ୍ତୁ କ'ଣ ହୁଏ ନା, ପତ୍ରକୁ ଶୋଷି ଶୋଷି ଯେତେବେଳେ ଅଗିଲା ପତ୍ର ଅଗ୍ର ମୁକୁଳକୁ ଶୋଷିକିରି ଖାଇଦେବେ, ସେ ପତ୍ର ଶୁଖିଯିବ, ଗଳି ପଡ଼ିବ। କ'ଣ ହେଲା ବର୍ତ୍ତମାନ? ଆଉ ଗଛ ବିଶେଷ ଭାବରେ ବଢ଼ିପାରେ ନାହିଁ। ଏଇଟା ହିଁ ପ୍ରକୃତରେ ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ହୁଏ। ଯେତେବେଳେ ଆମେ ବ୍ୟବସାୟିକ ଭିତ୍ତିରେ ଚାଷ କରୁଛେ, ବଜାରର ଚାହିଦା ଝୋଟର କମିଯାଏ। ତେଣୁ ଏଥିପାଇଁ ବ୍ୟଥିତ ହେବାର କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ଆମେ ଜାଣିବା ଯେତେବେଳେ ପତ୍ରଟା ମୋଚା ହେଇଯାଉଛି, ତାକୁ ଯଦି ଆପଣ 10x ଯବକାଚରେ ବି ଦେଖିବେ, ତା ତଳେ ଅଷ୍ଟପଦୀକି ଦେଖିପାରିବେ। ଘୋଡ଼ା ପୋକ ତ ଶାଗୁଆ ଶାଗୁଆ ଆପଣ ଦେଖିଛନ୍ତି, ସେ ଚାଲି ଚାଲିକିରି ଚାଲେ।
ସେ ତ ଦେଖାଉଛି। ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କର ଏ ଯେଉଁ ଅଷ୍ଟପଦୀମାନଙ୍କୁ ଦମନ କରିବାର ପ୍ରକ୍ରିୟା ଅଲଗା ଏବଂ ଆପଣମାନଙ୍କର ଯେଉଁ ଲାଗିଛି ଘୋଡ଼ା ପୋକ, ତାକୁ ଦମନ କରିବାର ପ୍ରକ୍ରିୟା, ତା ପାଇଁ ଦୁଇଟି ଭିନ୍ନ ବର୍ଗର ଔଷଧ ଆମକୁ ପକାଇବାକୁ ପଡ଼ିବ।
ଘୋଡ଼ା ପୋକ। ଆଜ୍ଞା।
ଯେମିତି ପ୍ରୋଫେନୋଫସ୍, କୁଇନାଲଫସ୍, ଏଭଳି କେତେ ଗୁଡ଼ିଏ ଅନୁମୋଦିତ ଆମର ଯେଉଁ କୀଟନାଶକ ଅଛି, ତାକୁ ଆମେ ଅନୁମୋଦିତ ହାରରେ ପକାଇବା। କାହା ପାଇଁ? ଘୋଡ଼ା ପୋକ ପାଇଁ। ଠିକ୍ ସେମିତି ସ୍ପାଇରୋମେସୁଫେନ୍, ପ୍ରୋପାରଜାଇଟ୍, ଫେନୋପାକ୍ସପ୍, ଏଇଭଳିଆ କେତେ ଗୁଡ଼ିଏ ଅଛି ଆପଣଙ୍କର କୀଟନାଶକ ଯେଉଁଗୁଡ଼ିକ ଅଷ୍ଟପଦୀ ପାଇଁ।
ଅଷ୍ଟପଦୀ ପୋକକୁ ମାରିବ,
ତେଣୁ ଆପଣ ଏଠି ମନେ ରଖିବା ଦରକାର, ଆମେ ଆପଣଙ୍କୁ ଔଷଧ କହିଦେବୁ, ଅନୁମୋଦିତ ତାର ଯେଉଁ ଭାଗ ମାପ କହିଦେବୁ, କିନ୍ତୁ ମୁଁ କାହିଁ ବାରମ୍ବାର କହୁଛି ଯେ ଏମାନେ ଗଛର ଅଗ୍ରଭାଗରେ ଥାଆନ୍ତି।
ହାର ବି କହିବେ।
ଆମେ ସମ୍ପୂର୍ଣ୍ଣ ଗଛକୁ ଗାଧୋଇ ଦେବା ଦରକାର ନାହିଁ, ଅଧିକା ଔଷଧ ଖର୍ଚ୍ଚ କରିବା ଦରକାର ନାହିଁ। ଆମେ ଯଦି ଆମର ଔଷଧଟାକୁ ଗଛର ଅଗ୍ରଭାଗରେ ସୀମିତ ଭାବରେ ପକାଇ ପାରିବା,
ନବମ ପତ୍ର ପର୍ଯ୍ୟନ୍ତ।
ନବମ ଦଶମ ପତ୍ର ଯାଏଁ ବା ଅଗ ଅଞ୍ଚଳରେ ପକାଇବା, ଦେଖିବା ଏଥିରୁ ଆମକୁ ତୁରନ୍ତ କ୍ଷାନ୍ତି ମିଳିବ।
ଆଜ୍ଞା। ଦୁଇଟି ପୋକ ପାଇଁ, ଦୁଇଟି କୀଟ ପାଇଁ ଅଲଗା ଅଲଗା ଔଷଧ ଅଛି। ଟିକେ କେଉଁ ଔଷଧର କେତେ ପରିମାଣ?
ଆପଣଙ୍କର ଯେଉଁ ଘୋଡ଼ା ପୋକ, ତା ପାଇଁ କୁଇନାଲଫସ୍, ତାକୁ ପ୍ରାୟ 1500 ମିଲିଲିଟର ହେକ୍ଟର ପିଛା, କିନ୍ତୁ ପ୍ରୋଫେନୋଫସ୍ ଏବଂ କ୍ଲୋରୋପାଇରିଫସ୍ 1000 ମିଲିଲିଟର ହେକ୍ଟର ପିଛା।
ଆଜ୍ଞା ହଁ, କୁଇନାଲ
ମୁଁ ଯେତେବେଳେ 1000 ମିଲିଲିଟର କହୁଛି ହେକ୍ଟର ପିଛା, ହେକ୍ଟରକୁ ଆମର ଲାଗିଲା କେତେ? 500 ଲିଟର ପାଣି।
ହୁଁ
ତେଣୁ ଲିଟରକୁ ଆସିଗଲା 2 ମିଲିଲିଟର।
ହଁ
ସେଇ ହିସାବରେ ସେମାନେ ତାକୁ ପକାଇବେ। ଠିକ୍ ସେମିତି ଅଷ୍ଟପଦୀ ପୋକ ପାଇଁ ସ୍ପାଇରୋମେସୁଫେନ୍ ଗୋଟେ ଔଷଧ ମିଳୁଛି, ଯେଉଁଟାକି 600 ମିଲିଲିଟର ହେକ୍ଟର ପିଛା। କିନ୍ତୁ ଏତଦ୍ ବ୍ୟତୀତ ଆପଣଙ୍କର ଫେନପାଇରକ୍ସିମେଟ୍, ପ୍ରୋପାରଜାଇଟ୍, ଏ ଯେଉଁ ଔଷଧ ଗୁଡ଼ିକ, ୟାକୁ ମଧ୍ୟ ଆପଣ ପକାଇ ପାରିବେ 1000 ମିଲିଲିଟର ହେକ୍ଟର ପିଛା। ୟାକୁ ଯଦି ଆପଣ ସେ ଅଗ୍ରଭାଗରେ ସିଞ୍ଚନ କରନ୍ତି, ବିଶେଷ କରି ଚେଷ୍ଟା କରିବେ ଅଷ୍ଟପଦୀ ପାଇଁ ପତ୍ର ତଳ ଭାଗରେ ଟିକେ ସିଞ୍ଚନ କରିବା ପାଇଁ, କାରଣ ସେମାନେ ସେଇଠି ବେଶୀ ରହନ୍ତି।
ହୁଁ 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 ସେଇଠି ଥାନ୍ତି। ଆମେ ଯେ ଭାବୁଥିଲୁ ଯେଉଁ ପରମ୍ପରାକୁ ଆମେ ଆଉ ଥରେ ଉଜ୍ଜୀବିତ କରିବା, ଉଠେଇବା ତାକୁ, ଯେ ଉଠିବା ଫଳରେ ଯେଉଁ ଏଇ ଯେଉଁ ଅବସ୍ଥା ହେଲା, ଆମେ ଟିକେ ସବୁ ଝଡ଼ି ଯାଇଥିଲୁ ମାନସିକ ସ୍ତରରେ। କିନ୍ତୁ ଆପଣଙ୍କ ପାଖକୁ ଆସି ଯେଉଁ ଆମକୁ ଖାଦ୍ୟଟି ଆପଣ ଦେଲେ, ସେ ଖାଦ୍ୟ ନିଶ୍ଚିତ ଭାବରେ ଆମ ପେଟ ପୁରିବ, ଚାଷୀ କୂଳ ହସିବ। ସେ ଘୋଡ଼ା ପୋକ ଓ ଅଷ୍ଟପଦୀକୁ ଆମେ ଦମନ କରିବା ହିଁ କରିବା ହିଁ କରିବା।
ନିଶ୍ଚିତ ଭାବରେ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ବିଦାୟ ନେବା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷବାସ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachas@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି ହସ।